ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପ୍ୟାନ୍ କ୍ଲବ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆ ବିଷୟ ନେଇକି ଆସିଛି। ଏହା ଇଣ୍ଟିଗ୍ରେସନ୍, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୂଆ ମେଥଡ଼। ଏହା ହେଉଛି integration by partial fraction. Partial fraction କ'ଣ? ଜିନିଷଟା ଖୁବ୍ ସହଜ, ତୁମେ ଯଦି ବୁଝିଯିବ ଏହାକୁ ଅତି ଅକ୍ଳେଶରେ କରିପାରିବ। ଇଣ୍ଟିଗ୍ରେସନ୍ ବାଇ ପାର୍ସିଆଲ୍ ଫ୍ରାକ୍ସନ୍ରେ ଦୁଇ ତିନି ପ୍ରକାର ଇଣ୍ଟିଗ୍ରେସନ୍ ଅଛି, କିନ୍ତୁ ପ୍ରଥମ ନମ୍ବର ୱାନ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଗୋଟିଏ ପ୍ରକାରର ପ୍ରଶ୍ନ ଅଛି। ସେଇ ପ୍ରଶ୍ନ ଗୁଡ଼ିକରେ ସାଧାରଣତଃ ତୁମକୁ ଏଇଭଳି ଲବ ହର ଆକାରରେ ପଦ ଦେଇଥିବ, ଲବରେ ଗୋଟିଏ ପଲିନୋମିଆଲ୍ ଅଫ୍ ଏକ୍ସ ଦେଇଥିବ, ହରରେ ଦୁଇଟି ବା ତିନୋଟି ଲିନିୟର ପଲିନୋମିଆଲର ଗୁଣନଫଳ ଭାବରେ ଦେଇଥିବ। ଯଦି ହରରେ ଲିନିୟର ପଲିନୋମିଆଲ ଗୁଣନଫଳ ନ ଦେଇକି ଗୋଟେ କ୍ୱାଡ୍ରାଟିକ୍ ଦେଇଦେଇଛି, ତୁମେ ତାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରି ତାକୁ ଉତ୍ପାଦକ ରୂପେ ପ୍ରକାଶ କରିବ। ତେଣୁ ପ୍ରଥମେ ଧରି ନିଆଯାଉ, ଯଦି ଲବଟା ଗୋଟେ ପଲିନୋମିଆଲ, ହରଟା ଦୁଇଟି ଲିନିୟର, ଲିନିୟର ମାନେ ଏକଘାତୀ, a x plus b, b x plus q, c x plus d, ଏଇଭଳି ହରଟା ଯଦି କେତେ ଗୁଡ଼ିଏ ଏକଘାତୀ ପଲିନୋମିଆଲର ଗୁଣଫଳ ରୂପେ ରହିଛି, ଆମେ ପ୍ରଥମେ ତାକୁ ସମ୍ କନଷ୍ଟାଣ୍ଟ ବାଇ ପ୍ରଥମ polynomial plus another constant by second polynomial, ଯଦି ଆହୁରି ଅଧିକା ଥିବ ଆହୁରି ଅଧିକା ବାଇ, ଏମିତି ରୂପେ ପ୍ରକାଶ କରିଦେବା। ଏ ଟୋଟାଲ ପଦଟା ଇଣ୍ଟିଗ୍ରେଟ୍ କରିବାକୁ କଷ୍ଟ, କିନ୍ତୁ ଏଇମାନଙ୍କୁ ଇଣ୍ଟିଗ୍ରେଟ୍ କରିବା ସହଜ। କାରଣ ତୁମେ ଜାଣିଛ, ୱାନ୍ ବାଇ ଲିନିୟର ପଲିନୋମିଆଲ ହେଉଛି ଲଗ୍ ଅଫ୍ ହର। ବୁଝିପାରିଲ କି? ଯଦି ଲିନିୟର ପଲିନୋମିଆଲ ଏଠି ଥିବ, ଆର ଇଣ୍ଟିଗ୍ରେସନଟା ହେଉଛି ଲଗ୍ ଅଫ୍ ହର। ଏଇଟା ଇଣ୍ଟିଗ୍ରେଟ୍ କରିବା କଷ୍ଟ, କିନ୍ତୁ ଏଗୁଡ଼ିକ ଇଣ୍ଟିଗ୍ରେସନ୍ କରିବା ସହଜ। କାହିଁକି? ୱାନ୍ ବାଇ ସମଥିଙ୍ଗର ଇଣ୍ଟିଗ୍ରେସନ୍ ଲଗ୍ ଅଫ୍ ହର ଲେଖିଦେବ, ସରିଗଲା ଇଣ୍ଟିଗ୍ରେସନ୍। ତେଣୁ ଇଣ୍ଟିଗ୍ରେସନ୍ ସିନା ଧାଡ଼ିକରେ ହେଇଯିବ, ପ୍ରଥମେ ଏ ବିର ମୂଲ୍ୟ ପାଇଲେ ତ। ତେଣୁ ପ୍ରଥମେ କୌଣସି ଗୋଟେ ଜଟିଳ ପଲିନୋମିଆଲ ଥିଲେ ତାକୁ ଏଇ ରୂପରେ ପ୍ରକାଶ କରିବା, ଏ ବିର ମୂଲ୍ୟ ପାଇବା, ତାପରେ ତାକୁ ସହଜରେ ଇଣ୍ଟିଗ୍ରେଟ୍ କରିଦେବା। ଏତିକି ମାତ୍ର କାମ। କେମିତି କରାଯାଉଛି ଦେଖିବା। ଏଥିରୁ ଗୋଟେ ମୁଁ ପ୍ରଶ୍ନ ନେଉଛି। ପ୍ରଥମ ପ୍ରଶ୍ନ ହେଉଛି 4x minus 9 by x square minus 5x plus 6। ଦେଖ, 4x minus 9 by x square minus 5x plus 6, ଏଇଟା ହେଉଛି ପ୍ରଥମ ପ୍ରୋବ୍ଲେମ୍। ଓକେ, ଇଣ୍ଟୁ dx। ପ୍ରଥମ ପ୍ରୋବ୍ଲେମ୍ ନମ୍ବର ୱାନ୍, ଏଇଟା ହେଉଛି ତୁମର exercise 9F, 9F exercise number 1 ହେଲା। କେବଳ ଲିନିୟର ଫ୍ୟାକ୍ଟରରେ ଆମେ ଇଣ୍ଟିଗ୍ରେଟ୍ କରିବା, କେବଳ ଲିନିୟର ଫ୍ୟାକ୍ଟରକୁ ନେଇକି ଇଣ୍ଟିଗ୍ରେଟ୍ କରିବା। କେମିତି କ'ଣ କରିବା? ଏଇଭଳି ଯଦି ଅଛି, ପ୍ରଥମେ ମୁଁ କ'ଣ କରିବି? ହରଟାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବି। ତୁମେ ହାଇସ୍କୁଲରେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିଛ। ଦୁଇଟି ପଦର ଗୁଣଫଳ 6, ମିଶାଣ ଫଳ 5 ଥିଲେ କେମିତି କ'ଣ ହେବ? ଲବଟା ଯାହା ଅଛି ସେଇଆ ରହୁ, ହରଟାକୁ କ'ଣ କରିଦେଲ? ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ 2 ଏକ୍ସ 6, ଏମିତି କରିଦେଲ। ହରଟା ତୁମେ ଫ୍ୟାକ୍ଟରାଇଜେସନ୍ କରିକି କମନ୍ ନେଲେ କ'ଣ ହେବ? 4x minus 9 by ହରରେ X common ଗଲେ ଏକ୍ସ ମାଇନସ୍ 3, 2 କମନ୍ ଗଲେ ଏକ୍ସ ମାଇନସ୍ 3। ଶେଷକୁ ତୁମେ ପାଇଲ 4x minus 9 by ହରଟା ହେଲା ଏକ୍ସ ମାଇନସ୍ 2 ଥରେ ଏକ୍ସ ମାଇନସ୍ 3 ଥରେ। ଯେମିତି ଆବଶ୍ୟକ ସେମିତି ପାଇଗଲେ। ବର୍ତ୍ତମାନ ପ୍ରଥମେ ବିନା ଇଣ୍ଟିଗ୍ରେସନରେ ତାକୁ ସରଳ କରାଯାଉଛି। ବର୍ତ୍ତମାନ ମୁଁ ବିନା ଇଣ୍ଟିଗ୍ରେସନରେ ପ୍ରଶ୍ନଟାକୁ ସରଳ କରୁଛି। ଓକେ, ଇଣ୍ଟିଗ୍ରେସନ୍ ଚିହ୍ନ ପଛରେ ଲଗାଇବା। ତାହେଲେ ଏଇ ପ୍ରଶ୍ନଟା ଯାହା ସେଇଟା, ତାହେଲେ ଲେଖିବା ଆମେ କ'ଣ ନା 4x by minus 9 by x square, x square ତାକୁ ଲେଖିବାନି, x minus 2 x minus 3 ଲେଖିଦେବା। ତାର ମୂଲ୍ୟ x minus 2 x minus 3, x minus 2 whole into x minus 3। ଏହାର ମୂଲ୍ୟ ମନେକର a by x minus 2 plus b by x minus 3। ମନେକର ଲେଟ୍ ଏଇଟାର ମୂଲ୍ୟ a by x minus 2, b by x minus 3। ଯଦି ମୁଁ ଏ ବି ମୂଲ୍ୟ ପାଇଗଲି, ଉଭୟ ପାର୍ଟକୁ ଇଣ୍ଟିଗ୍ରେଟ୍ କରିଦେଲେ ମୋର ଆନ୍ସର୍ ଆସିଯିବ। ତାହେଲେ ମୁଁ ଲସାଗୁ ନେଇଯାଉଛି, x minus 2 x minus 3। ଯଦି ଲସାଗୁ ନେଇଯିବି, ଏଇଟା ଏଇଠି ଗୁଣାଯିବ, ଏଇଟା ଏଇଠି ଗୁଣାଯିବ, ଯାହାଫଳରେ ହେବ a whole into x minus 3 plus b whole into x minus 2, ଏତିକି ହେଇଯିବ। ଏପଟର ହର କଟିଗଲା, ସେପଟର ହର କଟିଗଲା, କଟିଗଲେ ଦେଖ, ହର ହର କଟିଗଲେ ତୁମେ ପାଇଲ କ'ଣ? 4x minus 9 equal to a whole into x minus 3 Plus b whole into x minus 2। ଏତିକି ପାଇଲ। ବର୍ତ୍ତମାନ ଦେଖ, ଏକ୍ସ ଜାଗାରେ ଯଦି 2 ବସାଇ ଦିଆଯାଏ, ଏ ପଦଟା ଶୂନ ହେଇଯିବ। ଯଦି ଏକ୍ସ ଜାଗାରେ 3 ବସାଇ ଦିଆଯାଏ, ଏ ପଦଟା ଶୂନ ହେଇଯିବ। ହେବ କି ନାହିଁ? ଏକ୍ସ ଜାଗାରେ 2 ବସାଉଛି ପ୍ରଥମେ। ପୁଟ୍ ଏକ୍ସ ଇକ୍ୱାଲ୍ ଟୁ 2 ବସାଇଲେ ଏଇଟା କେତେ ହେଲା? 4 ଦୁନେ 8 ମାଇନସ୍ 1 କେତେ ହେଲା? Minus 1 is equal to minus a plus 0। ସେଇଥିରୁ ତୁମେ ପାଇଲ ଏର ମୂଲ୍ୟ 1। ଏବଂ ପୁଟ୍ ଏକ୍ସ ଇକ୍ୱାଲ୍ ଟୁ 3 ବସେଇଲ, 3 ବସେଇଲେ 4 3 12, 12ରୁ 9 ଗଲେ କେତେ ପିଲେ? 3 ସମାନ 0 ପ୍ଲସ୍ ବି। ସେଇଥିରୁ ଜାଣିଲ ବିର ମୂଲ୍ୟ ହେଲା ତୁମର 3। ବୁଝି ହେଇଗଲା? ଏର ମୂଲ୍ୟ ବିର ମୂଲ୍ୟ ପାଇଗଲ। ସେ ସବୁ ପାଇଗଲା ପରେ ଏବେ ଆମେ ସେ ପ୍ରଶ୍ନଟାକୁ ଆରମ୍ଭ କରିବା। Now integration of 4x minus 9 by x square minus 5x plus 6 into dx। ଏବେ କୋଶ୍ଚିନ୍ଟାକୁ ଫେରିଲି। ଇକ୍ୱାଲ୍ ଟୁ ଏ ହେଉଛି କେତେ? 1। ବି ହେଉଛି କେତେ? 3। 1 by x minus 2, b ହେଉଛି କେତେ? 3, ଏକ୍ସ ମାଇନସ୍ 3। ୟାର ଇଣ୍ଟିଗ୍ରେସନ୍, ତାର ଇଣ୍ଟିଗ୍ରେସନ୍। କାହିଁକି ୟାର ଇଣ୍ଟିଗ୍ରେସନ୍ ହେଉଛି ଏଠି ଏତିକି? ମୁଁ ତୁମକୁ କହିଥିଲି, ଏ ବି ପାଇଗଲା ପରେ ଇଣ୍ଟିଗ୍ରେସନ୍ ବହୁତ ସହଜ, ପ୍ରକୃତରେ ବି ସହଜ। ଏଇଟାର integration log of x minus 2 ମିଶାଣ 3 ପଦାକୁ ଗଲା, log of x minus 3, ସରିଗଲା। ଇଣ୍ଟିଗ୍ରେସନ୍ ହେଉଛି ଧାଡ଼ିଏ, ସରିଗଲା, ତୁମର ଉତ୍ତର ହେଇଗଲା। ବୁଝିପାରିଲ? ତେବେ ଏଇଟାକୁ ଭାଙ୍ଗିକି ଏ ବି ରୂପରେ ପ୍ରକାଶ କରିବାଟା ହେଉଛି ମୁଖ୍ୟ। ଇଣ୍ଟିଗ୍ରେସନ୍ ତୁମର ସରିଗଲା। ଏଇଟାର ଇଣ୍ଟିଗ୍ରେସନ୍ ସମାନ ଏତିକି। ଏଇଟା ହେଉଛି method of partial fraction. Okay, ପ୍ରଥମ ପ୍ରୋବ୍ଲେମଟା ମୁଁ କଲି। ଏବେ ଆଶା କରୁଛି ତୁମେ ବୁଝିପାରିଥିବ। ତୁମର ପ୍ରୋବ୍ଲେମଟା ଥିଲା 4x minus 9 by ଏତିକି ଥିଲା। ଏଇଟାକୁ ତୁମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ହରଟାକୁ କରି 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 x minus 2 x minus 3ରେ ପ୍ରକାଶ କଲି। ତାହେଲେ କୋଶ୍ଚିନ୍ଟା 4x minus 3 by x minus x minus 3 ଅଛି। ତାକୁ a by something, b by something କରିଦେଲି। ଏ ଦୁଇଟାକୁ ଲସାଗୁ ନେଇଗଲି, ଏଇ ଦୁଇଟାକୁ ଲସାଗୁ ନେଇଗଲି। ଏଇଟା ଏଠି ଗୁଣା ହେଲା, ଏଇଟା ଏଠି ଗୁଣା ହେଲା, ଏଇଟା ସମାନ ଏଇଟା ହେଇଗଲା। ଉଭୟ ପଟରୁ ହର କଟିଗଲା, ଲବ is equal to ଲବ। ଏଠି ଲେଖିଲି ଲବ is equal to ଲବ ଲେଖିଦେଲି। ଲେଖିଦେବା ପରେ ତାପରେ କ'ଣ କଲି ନା ଏକ୍ସ ଜାଗାରେ ବିଭିନ୍ନ ମୂଲ୍ୟ ନେଲି, ନେଇକରି ଏ ବାହାର କଲି, ବି ବାହାର କଲି। ହେଲା, ତୁମେ 0 1 ବି ଏମିତି ବି ନେଇପାରିବ, ନେଇକି ଅନ୍ୟାନ୍ୟ ମୂଲ୍ୟ ବାହାର କରିବା। ଆଗକୁ ଆମେ ଯେତେବେଳେ କରିବା ସେତେବେଳେ ଦେଖିବା କେମିତି କ'ଣ ହେଉଛି। ଏବେ ଏ ବିର ମୂଲ୍ୟ ବାହାରିଗଲା ପରେ ପୁଣି ଏତିକ ଜିନିଷକୁ ମୁଁ ରିପିଟ୍ କଲି। କେତିକ ଜିନିଷ? ଏତିକ ଜିନିଷକୁ ରିପିଟ୍ କଲି। କେଉଁଠି ରିପିଟ୍ କରିଛି ନା ଏଇଠି ରିପିଟ୍ କରିଛି। ଏଇ ଜିନିଷ ଏତିକି ଯିଏ ଏ ବାଇ ସମଥିଙ୍ଗ, ଏ ବଦଳରେ ଯାହା ବାହାରିଲା ପକାଇଦେଲି, ବି ବାଇ ସମଥିଙ୍ଗ, ବି ବଦଳରେ ଯାହା ବାହାରିଲା ପକାଇଦେଲି। ଏଇଟାର ଇଣ୍ଟିଗ୍ରେସନ୍ ଲଗ୍ ହେଇଗଲା, ଏଇଟାର ଇଣ୍ଟିଗ୍ରେସନ୍ ବି ଲଗ୍ ହେଇଗଲା, ପ୍ଲସ୍ ସି, ସରିଗଲା। ତେଣୁ integration by partial fraction first problem is being done. ବର୍ତ୍ତମାନ ମୁଁ ଦ୍ୱିତୀୟ ପ୍ରୋବ୍ଲେମ୍ କରିବାକୁ ଯାଉଛି। ତୁମେମାନେ ସେକେଣ୍ଡ ବିଟ୍ ନମ୍ବର 1ର ଭଲ ଭାବରେ ଧ୍ୟାନ ଦେଇକରି ଦେଖ। ସେକେଣ୍ଡ ବିଟ୍ ତୁମର ଅଛି 3x by x minus 4 x plus 2, 3x by x minus 4 x plus 2, ଏଇଟା dx। Okay, ଏଇଟାକୁ ଆମେ କେମିତି କ'ଣ କରିବା? A by x minus 4, b by x plus 2, ଏତିକି ନେଇଗଲେ। ଏ ବାଇ ଏଇ ପଦଟା କେମିତି ଭାଙ୍ଗୁଛି? ଏ ଡି ଏକ୍ସ କଥା ଏବେ ଉଠାଅ ନା, ଟୋଟାଲ ବିନା ଇଣ୍ଟିଗ୍ରେସନରେ ଆଗେ ଚାଲୁ, ଆଗେ ଏ ବି ବାହାରି ସାରୁ। ପ୍ରଥମେ ମନେକର ଏଇ ପଦର ମୂଲ୍ୟ ଏ ବାଇ ପ୍ରଥମ ପଲିନୋମିଆଲ ପ୍ଲସ୍ ବି ବାଇ ଦ୍ୱିତୀୟ ପଲିନୋମିଆଲ ଲେଖିଦେଲ। ବର୍ତ୍ତମାନ ଲସାଗୁ ନେଇଯାଅ। ଏଠି ଲସାଗୁ କେତେ ହେବ? X minus 4 whole into x plus 2, a whole into x plus 2, b whole into x minus 4। Okay, ଏଠି ବି ସେଇଆ। ଏଠି କ'ଣ? 3x by x minus 4 x plus 2। ତୁମେ ହର ହର ଦୁଇ ପଟରୁ କାଟିଦେଲ, କ'ଣ ରହିଲା? 3x is equal to a whole into x plus 2 plus b whole into x minus 4। ଏବେ ମୁଁ କ'ଣ ବସେଇବି? ବିଭିନ୍ନ ଜିନିଷ ବସେଇକି ସବୁ ବାହାର କରିବି। ପୁଟ୍ ଏକ୍ସ ଇକ୍ୱାଲ୍ ଟୁ କେତେ ବସେଇଲେ ଏ ବାହାରିବ? ଏକ୍ସ ଜାଗାରେ ଯଦି ମୁଁ 4 ବସେଇଦେବି, ଏଇଟା 0 ହେଇଯିବ।
Put x equal to 4। 4 ବସିଗଲେ ବାଁ ପଟଟା ହେଇଗଲା 12, 4 ତିରି 12 ଇକ୍ୱାଲ୍ ଟୁ 4 ବସିଲେ 4 ପ୍ଲସ୍ 2 6, 6 ଏ ପ୍ଲସ୍ 0। ସେଇଥିରୁ ତୁମେ ଏ କେତେ ପାଇଲ? 6 ଏ ଯଦି 12, ଏ ବାହାରିଲା 2, ବାହାରିଲା 2। ପୁଣି ସେଇଭଳିଆ ବସେଇବା, ପୁଟ୍ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ମାଇନସ୍ 2 ବସିଲେ 0 ହେଇଯିବ, ମାଇନସ୍ 2। ଏକ୍ସ ଜାଗାରେ ମାଇନସ୍ 2 ବସେଇଦେଲେ କ'ଣ ହେଇଯିବ? 3 ଦୁନେ 6, minus 6 is equal to 0 plus minus 2 minus 4 minus 6 b। Okay, ତାହେଲେ ବି ହେଇଗଲା 1। 6 b equal to 6 ହେଲେ ବି ହେଲା 1 ହେଲା କି ନାହିଁ ପିଲେ? ଦେଖ, ବର୍ତ୍ତମାନ ଏଇଟାରେ ଇଣ୍ଟିଗ୍ରେସନ୍ ହେଉଛି, ଏ ହେଲା 2 ବାଇ ଏତିକି, 1 ବାଇ ଏତିକି। ବର୍ତ୍ତମାନ ମୁଁ ଇଣ୍ଟିଗ୍ରେଟ୍ କରିବି। କେମିତି ଇଣ୍ଟିଗ୍ରେଟ୍ କରିବି? Integration of 3x by x minus 4 whole into x plus 2 equal to a by ମାନେ 2 by x minus 4 plus 1 by x plus 2 dx ହେଇଗଲା। ଆର ଇଣ୍ଟିଗ୍ରେସନ୍ କେତେ ହେଲା? 2 log x minus 4, ତା ଇଣ୍ଟିଗ୍ରେସନ୍ ହେଲା ଖାଲି log x plus 2, ଛୋଟ ଛୋଟ ମଡ଼ ଦେଲେ ଭଲ, ପ୍ଲସ୍ ସି। ଏଇଟା ହେଲା ଆମର ଉତ୍ତର ସେକେଣ୍ଡ ବିଟ୍ର। Now I am solving the third bit. What does your third bit say? 5x minus 12. Third bit says 5x minus 12 by 2x minus 3 x minus 6. Okay, equal to a by 2x minus 3 plus b by x minus 6. ଏ କୋଣରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ କେବଳ ଲେଖିଛି। ଓକେ, ବାରମ୍ବାର ବହି ଦେଖିବା ଅପେକ୍ଷା ପ୍ରଶ୍ନ ଲେଖିଛି। ଦେଖ, ଲସାଗୁ କ'ଣ ହେଲା? 5x minus 12 by 2x minus 3 whole into x minus 6। ଡାହାଣ ପଟ ହେଇଗଲା a into this, a into x minus 6 plus b into 2x minus 3 whole divided by 2x minus 3 whole into x minus 6. Now the denominators have been cancelled. Denominator ଗୁଡ଼ା କଟିଗଲା, ରହିଲା କେବଳ ଲବ 5x minus 12 a ଗୁଣନ x minus 6 ମିଶାଣ b ଗୁଣନ 2x minus 3। ବୁଝିଗଲ ପିଲେ? ଏତିକି ରହିଲା। ବର୍ତ୍ତମାନ x ଜାଗାରେ 6 ବସାଇ ଦେଉଛି। ପୁଟ୍ x equal to 6। 6 ବସାଇ ଦେଲେ 530, 30ରୁ 12 ପଳେଇଲେ 18 ସମାନ ଏଟା ହେଇଗଲା 0, ବିଟା ହେଇଗଲା 6 ଦୁନେ 12ରୁ 3 ପଳେଇଲେ 9 ବି। ତେଣୁ ବି ପାଇଲି 2, ବି ପାଇଗଲି, ବି ପାଇଗଲି 2। ବର୍ତ୍ତମାନ ପୁଟ୍ ଆଉ କ'ଣ ବସେଇବି? 3/2 ବସେଇଲେ ଏଇଟା ହେବ। 3/2 ନ ବସେଇକି 0 ବସେଇ ଦିଅ। ଯେତେବେଳେ କିଛି ଗୋଟେ ଜଟିଳ ଜିନିଷ ଆସିବ, ସେତେବେଳେ 0 ହେଉଛି ଆମର hero. Zero is the hero of our mathematical world. ଆମ ଗଣିତ ରାଜ୍ୟର ହିରୋ ହେଉଛି 0। ତେଣୁ ଏଠାରେ 0 ବସେଇ ଦିଅ। 0 ବସେଇ ଦେଲେ ବାଁ ପଟେ ରହିଲା ମାଇନସ୍ 12, ଡାହାଣ ପଟେ ରହିଲା ମାଇନସ୍ 6 ଏ ପ୍ଲସ୍, ପ୍ଲସ୍ ନୁହେଁ, ସେଇ ମାଇନସ୍ 3 ବି। ଓକେ, ଏଥର ବି ଜାଗାରେ 2 ବସେଇ ଦିଅ। Minus 12 is equal to minus 6 a minus 3 into 2। ଇଏ 6, ସେ 6 ଏପଟକୁ ପଳେଇ ଆସିଲେ ହେଇଗଲା 6, 6 ହେଇଗଲେ ଏ ହେଲା 1। ତେଣୁ ବି ପାଇଗଲ, ଏ ପାଇଗଲ। ଏବେ ଇଣ୍ଟିଗ୍ରେସନ୍କୁ ଆସିବା। ଏଇ ଧାଡ଼ିଟା ଲେଖିବା। ସେତେବେଳେ ଇଣ୍ଟିଗ୍ରେସନ୍ ବିହୀନ ଭାବରେ ଲେଖିଥିଲ, ଏବେ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହେଲା। ସେତେବେଳେ ଯାଏ ତୁମେ ବିନା ଇଣ୍ଟିଗ୍ରେସନ୍ରେ ଚାଲିଥିଲ। ଏବେ କୋଶ୍ଚିନ୍କୁ ଫେରିଲେ ପ୍ରଥମେ ଫ୍ରାକ୍ସନ୍ଟାକୁ ଟିକେ ଏଠି ଡିଏକ୍ସ ଲଗେଇଲେ ଓ ଇଣ୍ଟିଗ୍ରେସନ୍ କଲେ, ଏ ବଦଳରେ 1 by 2x minus 3 integration dx plus b by b by b b b b ହେଉଛି 2, 2 ବାଇ ଏକ୍ସ ମାଇନସ୍ 6। ତାକୁ ଇଣ୍ଟିଗ୍ରେଟ୍ କରିବା ଯାହା, ଏଇ ଦୁଇଟା ପଦକୁ ଇଣ୍ଟିଗ୍ରେଟ୍ କରିବା ସେଇଆ, କିନ୍ତୁ ସଠିକ୍ ଭାବରେ ଏ ବିର ମୂଲ୍ୟ ବାହାର କରିବା ଆବଶ୍ୟକ। ସେଇଟା ହିଁ ପାର୍ସିଆଲ୍ ଫ୍ରାକ୍ସନ୍।
ହେଲା, ଏଇଟା ଲଗ୍ ହେଇଯିବ, ସେଇଟା ବି ଲଗ୍ ହେଇଯିବ। ତେଣୁ ଫାଷ୍ଟ ପାର୍ଟଟା ହେବ log 2x minus 3 whole by 2। 2 କାହିଁକି ହେଲା ପିଲେ? ଏଠି ଏକ୍ସରେ ଯାହା ଗୁଣା ହେଇଥିବ ବାଇ ସେଇଟା ହେବ, ଯେମିତି ୱିଥ୍ ରେସ୍ପେକ୍ଟ ହେଉଥିଲା। ଏଇଟା 5x ଥିଲେ 5 ହରା ହେଇଥାନ୍ତା, ଓନ୍ଲି ଏକ୍ସ ଥିଲେ କିଛି ହରା ହେଇନଥାନ୍ତା। ସେକେଣ୍ଡ ପାର୍ଟଟା ହେଉଛି 2 ଲଗ୍ ଏକ୍ସ ମାଇନସ୍ 6। ଲଗ୍ ପାର୍ଟକୁ ମଡୁଲସ୍ ଲେଖିଲେ ଭଲ। This is the answer for third bit. ସ୍ଥାନ ପୂରଣ ହେଇଗଲା, ଟିକେ ମୁଁ ଲିଭଉଛି। ଯେଉଁମାନେ ନ ଲେଖିପାରିଲ, ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ପାର୍ସିଆଲ ଫ୍ରାକ୍ସନକୁ ଆମେ ଓଡ଼ିଆରେ ବୁଝିଲେ ଆଂଶିକ ଭଗ୍ନାଂଶ। ପଲିନୋମିଆଲଟାକୁ ଆମେ ଛୋଟ ଛୋଟ। ଫୋର୍ଥ ବିଟ୍ ଦେଖିବା। ଫୋର୍ଥ ବିଟ୍ରେ କି ପ୍ରକାର ପ୍ରୋବ୍ଲେମ୍ ଦେଇଛି? 20x plus 3 by 6x square minus x minus 3। ଏଇ ପଲିନୋମିଆଲଟାକୁ ପ୍ରଥମେ ମୁଁ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲି, ଯାହା ତୁମେ ହାଇସ୍କୁଲରେ ପଢ଼ିଛ। ଫ୍ୟାକ୍ଟରାଇଜ୍ କରିକି ମୁଁ ତାକୁ 3x minus 2 ଓ 2x plus 1 ଆକାରରେ ପ୍ରକାଶ କଲି। କେମିତି ହେଇଛି, ତୁମେ ଏହାକୁ ପଜ୍ କରି ଦେଖିବ, ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ବୁଝିପାରିବ। ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ପରେ ଏଇ ଯେଉଁ ପଦଟାକୁ ଏ ବାଇ ବି ବାଇ ଭାବରେ ଦୁଇଟି ପଦ ଭାବରେ ଭାଙ୍ଗି ଦେଇପାରିବ। ଏ ବାଇ ପ୍ରଥମ ପଲିନୋମିଆଲ ପ୍ଲସ୍ ବି ବାଇ ଦ୍ୱିତୀୟ ପଲିନୋମିଆଲ, ଏଇଭଳି ଭାଙ୍ଗିଦେଲ। ଭାଙ୍ଗି ସାରିଲା ପରେ ଏବେ ତୁମେ ଲେଖିପାରିବ 20x plus 3 by 6x square minus x minus 2 equal to ସେ ଯେଉଁ ଏ ବାଇ ବି ବାଇ ଅଛି, a whole into 2x plus 1 plus b whole into 3x minus 2 whole divided by ଏ ହର ଦୁଇଟାର ଗୁଣଫଳ 3x minus 2 whole into 2x plus 1। ଏଇଟା ଯାହା ସେଇଟା ସେୟା, ତେଣୁ ଏ ହର ଦୁଇଟା କଟିଗଲା। ପରେ ଏଇ ଯେଉଁ ଲବ is equal to ଲବ ରହିଲା, ସେଥିରେ ଆମେ ବିଭିନ୍ନ ଜିନିଷ ବସେଇବା। କ'ଣ ବସେଇବା? ଏକ୍ସ ଜାଗାରେ ଦେଖ, ଏଠି ବସେଇଲେ ଭଗ୍ନାଂଶ, ଏଠି ବି ଭଗ୍ନାଂଶ, ହାଫ୍ ମାଇନସ୍ ହାଫ୍ ବସେଇବାକୁ ପଡ଼ିବ। ତେଣୁ କିଛି ଯଦି ବାଟ ପାଇବନି, ଶୂନ ବସେଇଦେବ। ଶୂନ ବସେଇଦେଲେ ତୁମେ କ'ଣ ପାଇଲ? ଶୂନ ବସେଇଦେଲେ 23 ପାଇଲ। ଶୂନ ବସେଇଲେ 3 ପାଇଲ ବାଁ ପଟେ କେବଳ। ବାଁ ପଟେ ପାଇଲ 3, ଡାହାଣ ପଟେ ପାଇଲ କେତେ? ଏ ମାଇନସ୍ 2 ବି। ଏକ୍ସ ଜାଗାରେ 1 ବସେଇଦେଲ। ଏକ୍ସ ଜାଗାରେ 1 ବସେଇଦେଲେ ଏଇଟା କେତେ ପାଇଗଲ? 20, 3, 23 ସମାନେ 1 ବସେଇଦେଲେ 3 ଏ, ଏଇଟା ହେଇଗଲା କେତେ? ପ୍ଲସ୍ ବି। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ତୁମେ ଅପସାରଣ କରିବ। ଅପସାରଣ କରିକି ଏ ବି ବାହାର କରିବ। କେମିତି କ'ଣ ଅପସାରଣ କରିବ ଦେଖ। ଏଇ ସମୀକରଣ, ଉପର ସମୀକରଣ ଯେଉଁଟା ଅଛି, ତାକୁ ତୁମେ ଯାଇକି ଏମିତି ଲେଖିଦେଇପାର, 6 is equal to 2, 9 equal to 3 ଗୁଣ କରିଦିଅ, 9 is equal to 3a minus 6b। ବର୍ତ୍ତମାନ ମାଇନସ୍ ମାଇନସ୍ କଲେ ଏଇଟା ପ୍ଲସ୍ ହେଇଗଲା, 3 ଏ କଟିଗଲା। ଦେଖ, 23ରୁ 9 ଗଲେ କେତେ? 14 ସମାନେ 6 1 7 ବି। ତେଣୁ ତୁମର ବି କେତେ ବାହାରିଲା? ତଳକୁ ଲେଖୁଛି, ବି ବାହାରିଲା 2। ବାହାରିଲା ବି 2। ବି ଯଦି 2 ବାହାରିଲା, ତାକୁ କୌଣସି ଗୋଟେ ସମୀକରଣରେ ବସେଇ ଦିଅ। 3 ସମାନ ଏ ମାଇନସ୍ 2 ଦୁନେ 4, 4 3 7, ଏ ବାହାରିଲା 7। ଏ ବି ବାହାରିଗଲା। ଏବେ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା। ଏବେ ଯାଇ ପ୍ରୋବ୍ଲେମ୍ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହେଇନି। ଏବେ integration 20x plus 3 by 6x square minus x minus 2. This was the question whose integration would be a by 7 by first polynomial. First polynomial ହେଲା 3x minus 2 plus b by b ହେଉଛି plus 2 by second polynomial, that is 2x plus 1। ବାସ୍, ଏଇ ଦୁଇଟାର ଇଣ୍ଟିଗ୍ରେସନ୍ ଦୁଇଟି ଲଗ୍ ପଦ ହେବ, ସେଇଟା ହେବ ତୁମର ଆନ୍ସର୍। କ'ଣ ହେବ ଇଣ୍ଟିଗ୍ରେସନ୍? ଏଇଟା ହେବ ତୁମର log of 3x minus 2 plus 7, ପୁଣି ହୋଲ୍ ବାଇ 3 ହେବ। କାହିଁକି? ୱିଥ୍ ରେସ୍ପେକ୍ଟ ଟୁ ଅଛି, ଏକ୍ସରେ ଯାହା ଗୁଣା ହେଇଥିବ ସେତିକି ହେବ। ଏଇଟା ହେବ 2 log 2x plus 1 whole by 2। ଏଠି 2 2 କଟିଯିବ, କିନ୍ତୁ ଏଠି 7 ବାଇ 3 ହେଇକି ବାଁ ପଟେ ରହିବ, ଯୁକ୍ତ ସି।
ଏଇଟା ତୁମର ଇଣ୍ଟିଗ୍ରେସନ୍ ସରିଗଲା, ଫୋର୍ଥ ବିଟ୍ ସରିଲା। ପଞ୍ଚମ ବିଟ୍ଟା ଏଇଠି ଚେଷ୍ଟା କରିବା କରିବାକୁ। ପଞ୍ଚମ ବିଟ୍ରେ ତୁମର କ'ଣ ଦେଇଥିଲା? ପଞ୍ଚମ ବିଟ୍ରେ ଦେଇଥିଲା 2 x square divided by x minus 1, x minus 2, x minus 3, ତିନିଟା ପଦ ଥିଲା। କିଛି ନାହିଁ, ଏ ବାଇ ସେଇଭଳିଆ x minus 1, b by x minus 2 O c by x minus 3 ନେଇଯିବା। ତିନିଟା ପଦ ଥିଲା, ଆମେ ତିନିଟା ପଦ ନେବା। ନେଇଗଲା ପରେ ଲସାଗୁ କ'ଣ ହେବ ଦେଖ। 2 ଏକ୍ସ ସ୍କୋୟାର, ଏଠି ଏରେ ଏଇଟା ଅଛି, ଯେଉଁ ଦୁଇଟା ନାହିଁ ସେ ଦୁଇଟା ଗୁଣା ହେବ। କ'ଣ କ'ଣ ଗୁଣା ହେବ? X minus 2, x minus 3। ବିରେ କ'ଣ ଗୁଣା ହେବ? X minus 1, x minus 3। ସିରେ କ'ଣ ଗୁଣା ହେବ? X minus 1, x minus 2। ଗୁଣିଦେଲି। ଗୁଣିଦେଲା ପରେ ପୁଟୁ କରିବା ବିଭିନ୍ନ ଜିନିଷ। ଦେଖ, 1, 2, 3 ଅଛି, 1, 2, 3 ବସେଇଲେ ବଢ଼ିଆ ସେ ହେବ। ଏକ୍ସ ଇକ୍ୱାଲ୍ ଟୁ 1 ବସେଇଦେଲେ କ'ଣ ହେଲା? ବାଁ ପଟଟା ହେଇଗଲା 2, ଡାହାଣ ପଟେ କ'ଣ ହେଲା ଦେଖ। ଯେଉଁଠି ଯେଉଁଠି 1 ଅଛି, ଏଠି 1 ଅଛି 0, ଏଇଟା ଅଛି 1 ଅଛି 0, ଏଇ ଦୁଇଟା ପଦ 0 ହେଇଯିବ, ବି ଓ ସି 0 ହେଇଯିବ। ଏଟା କେତେ ହେବ? -2 -1 କେତେ ହେଲା? 2 ବି ପ୍ଲସ୍ 0 ପ୍ଲସ୍ 0। ଏଇଥିରୁ ସମାଧାନ ହେଇକିରି ବି ବାହାରିଲା 1। ବୁଝିହେଲା? 0 0 ଲେଖିବାର ଆବଶ୍ୟକତା ନାହିଁ। ପୁଟୁ ଏକ୍ସ ଇକ୍ୱାଲ୍ ଟୁ 2 ବସାଇଦେଲେ କ'ଣ ହେବ? 2ର ସ୍କୋୟାର 4 ଦୁନେ 8। ସେପଟେ 2 ବସେଇଲେ ଯେଉଁଥିରେ ଯେଉଁଥିରେ 2 ଅଛି ସେଇଟା 0 ହେଇଯିବ, ମଝିଟା କେବଳ ରହିବ 0। ଏଇଟା ହେଇଯିବ ମାଇନସ୍ ବି ପ୍ଲସ୍ 0। ତେଣୁ ବିର ମୂଲ୍ୟ ବାହାରିଲା -8। ଏକ୍ସ ଇକ୍ୱାଲ୍ ଟୁ 3 ନେଇଗଲେ କ'ଣ ବସିବ? ଏକ୍ସ ଇକ୍ୱାଲ୍ ଟୁ 3 ନେଇଗଲେ ତୁମେ ପାଇବ ଏପଟେ 3 ସ୍କୋୟାର 9 ଦୁନେ 18 is equal to 0 plus 0। ସେଥିରେ 3ରୁ 1 ଗଲେ 2, 3ରୁ 2 ଗଲେ 1, 2 ସି। ସି ପାଇଲା 9। Okay, ABC is found. Now you have to integrate this one, 2x square dx by x minus 1, x minus 2 whole into x minus 3 is nothing, just a by a ହେଲା ଆଉ କେତେ? 2a ପରା ଏଟା, ମୁଁ b ଲେଖିଛି କ'ଣ? ଓକେ, a ହେଲା 1 by x minus 1, b ହେଲା କେତେ? -8, -8 by x minus 2, ସେ dx plus c ଜାଗାରେ 9 dx by x minus 3। ତିନିଟା ଲଗ୍ ପଦ ହେବ, ଆନ୍ସର୍ କିଛି ଅସୁବିଧା ନାହିଁ। ଏଇଟା ହେଲା log x minus 1 minus 8 log x minus 2 plus 9 log x minus 3। Okay, ଏଇଟା ହେଲା ଆମର ଉତ୍ତର। ପୁଣି ସ୍ଥାନ ଅଭାବ ହେଲା, ଆଉ ଗୋଟିଏ ଶେଷ ଅଙ୍କ ଥିଲା କିନ୍ତୁ ସ୍ଥାନ ଅଭାବ ହେଲା, ତେଣୁ ମୁଁ ଲିଭଉଛି କିଛି। ଦେଖିବା ଶେଷ ପ୍ରୋବ୍ଲେମଟା କହୁଛି 12 x4 ଦେଇଛି। ଦେଖ, 12 x4 minus 2 x cube minus 4 x square, minus 2 x cube minus 4 x square plus x minus 3 divided by 6x square minus x minus 2। Okay, ଏଇଟା ହେଉଛି ପ୍ରୋବ୍ଲେମ୍। ଯଦି ଏଇଟା ପ୍ରୋବ୍ଲେମ୍ ହେଲା, ସବୁ ଲିଭେଇ ଦେଉଛି, ମୁଁ ପରିଷ୍କାର କରିଦେଉଛି। ଦେଖ, ଏଇଟା ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍। ଇମ୍ପ୍ରପର୍ ଫ୍ରାକ୍ସନ୍ କ'ଣ କହିଲ ପିଲେ? ଇମ୍ପ୍ରପର୍ ଫ୍ରାକ୍ସନ୍ର ଓଡ଼ିଆ ହେଲା ଅପ୍ରକୃତ ଭଗ୍ନାଂଶ, ପ୍ରକୃତ ଓଡ଼ିଆ। କିନ୍ତୁ ଏଠିକି କାହିଁକି ଆକୁ ମୁଁ ଇମ୍ପ୍ରପର୍ ଫ୍ରାକ୍ସନ୍ କହୁଛି ନା, ହର ଦୁଇ ଘାତି ପଲିନୋମିଆଲ, ଲବଟା ଚାରି ଘାତି ପଲିନୋମିଆଲ। ହର ଠାରୁ ଲବର ଘାତ ଯେତେବେଳେ ବଡ଼ ଥିବ, ସେତେବେଳେ ଆମେ ତାକୁ ହରିକିରି ଲବଟାରୁ କିଛି ଅଂଶ ଅଲଗା କରିଦେବା, ତାକୁ କିଛି ଭାଜକ ଯୁକ୍ତ ଭାଗଶେଷ ବାଇ ଏତିକି କରିବା, ପ୍ରକାଶ କରିବା।
ଏଇଟା ହେଲା ପ୍ରଥମ କାମ। ସେଥିପାଇଁ ତୁମେ ଲଙ୍ଗ ଡିଭିଜନ୍ ମେଥଡ଼, ସାଧାରଣ ହରଣ କରିପାର କିମ୍ବା ତୁମେ ଫ୍ୟାକ୍ଟରାଇଜେସନ୍ କରିପାର, କିଛି କମନ୍ ନେଇପାର, ଯେଉଁ ମେଥଡ଼ରେ ତୁମେ ଧୁରନ୍ଧର କରିପାର। ଦେଖ, ମୁଁ ଦେଖୁଛି ଯଦି ପ୍ରଥମ ତିନିଟା ପଦରୁ 2 ଏକ୍ସ ସ୍କୋୟାର କମନ୍ ଯାଏ, ଏଇଟା କ୍ୟୁଟା। ଦେଖ, ପ୍ରଥମ ତିନିଟା ପଦରୁ, ଦେଖ, ପ୍ରଥମ ତିନିଟା ପଦରୁ ଯଦି 2 ଏକ୍ସ ସ୍କୋୟାର କମନ୍ ଯାଏ, କ'ଣ ରହିଲା? 6 x square minus x and minus 2 ରହିଲା। ଅବଶିଷ୍ଟ ରହିଲା କେତେ? X minus 3। ଏଇଟା ବାଇ ହର ଥରେ, ଏଇଟା ବାଇ ହର ଥରେ। ହରଟାକୁ ପ୍ରତିପଦରେ ହରିଦେଲ, ଏଠି ହରିଦେଲ ଥରେ, ଏଠି ହରିଦେଲ ଥରେ। ବୁଝିପାରିଲ? ପ୍ରଥମ ତିନିଟା ପଦରେ ହର ହରିଲ ଥରେ, ଶେଷ ଦୁଇଟି ପଦ। ଦେଖ କେମିତି ମୁଁ ପ୍ରକାଶ କଲି। ଏଇଭଳି ପ୍ରକାଶ କରିବା ପରେ ଦେଖ, ଏଇ ଦୁଇଟା ପାର୍ଟ କଟିଗଲା। ଏବେ ତୁମେ ତାକୁ ଲେଖିପାରିବ ଏତିକି ପ୍ଲସ୍ ଏତିକି। ତାମାନେ integration of this is equal to integration of this plus integration of this. ଏଇଟା ହେଉଛି ଟୁ ଏକ୍ସ ସ୍କୋୟାରର integration, two x square dx। ସବୁଥିରେ ଡିଏକ୍ସ ଲଗାଇ ଦିଅ। ଟୁ ଏକ୍ସ ସ୍କୋୟାର ଡିଏକ୍ସର ଇଣ୍ଟିଗ୍ରେସନ୍ ପ୍ଲସ୍ ଏଇଟା ହେଲା ଏକ୍ସ ମାଇନସ୍ 3 ବାଇ ଏଇଟାକୁ ତୁମେ କ'ଣ କରିବ? 6 x square minus 4 x plus 3 x minus 2 ଇଏ କରିବ, ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବ। କଲେ ଏଇଟା କ'ଣ ଆସିଗଲା? ଟୁ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ ପିଲେ? 2 into x cube by 3 plus x minus 3 by 2x common ଗଲେ 3x minus 2 plus 1 common ଗଲେ 3x minus 2, whole integration, which is equal to 2x cube by 3 plus x minus 3 divided by 3x minus 2 whole into 2x plus 1 whole integration dx. Okay, ଏଇଟାକୁ ତୁମେ ଏ ବାଇ ବି ବାଇ ଧରିପାରିବ। ଏଇଟା ଏଇ ପାର୍ଟଟା ଇଣ୍ଟିଗ୍ରେଟ୍ ହେଇଯାଇଛି, ଏଇ ପାର୍ଟଟା ତୁମର ଇଣ୍ଟିଗ୍ରେଟ୍ ହେବାର ଅଛି। ତାହେଲେ let us take an adjustment here. ଏଠି ଗୋଟେ ଆଡ଼ଜଷ୍ଟମେଣ୍ଟ ନେବା। X minus 3 by 3x minus 2 plus 2x minus 2 whole into 2x plus 1 is equal to a by 3x minus 2 plus b by 2x plus 1. ଏମିତି ନେଲ ଆଡ଼ଜଷ୍ଟମେଣ୍ଟ ହେଲା। ବର୍ତ୍ତମାନ ଏଇଟା ହେଇଗଲା କ'ଣ? X minus 3, କେବଳ ଲବଟା ଲେଖିଲି, a whole into 2x plus 1 plus b whole into 3x minus 2। ୟାର ହର ୟାର ହର ଦୁଇ ପଟରୁ କଟିଗଲା। କାହିଁକି? ଉଭୟ ପଟର ଲସାଗୁ ସମାନ ହେବ। ଲସାଗୁ ମୁଁ ସମାନ କରିଦେଲି, କାଟିଦେଲି। ଏମିତି ଅନେକ ଅଙ୍କ କଲଣି, ସେଥିପାଇଁ ଏଠି ଲସାଗୁଟି ମୁଁ ଲୋପ କରିଦେଲି, ଲେଖିଲି ନାହିଁ। କ'ଣ ପୁଟ୍ କରିବା? ଏକ୍ସ ଜାଗାରେ ଯଦି ତୁମେ 0 ପୁଟ୍ କରିବ, 0 ପୁଟ୍ କଲେ ଏଇଟା ହେଲା minus 3 is equal to କେତେ ହେଲା? ଏ ମାଇନସ୍ 2 ବି। ଏକ୍ସ ଜାଗାରେ ଯଦି 1 ପୁଟ୍ କରିବ, minus 2 is equal to 3a plus b। ଏଇ ଦୁଇଟାକୁ ତୁମେ ଅପସାରଣ କରିଦେଲେ, ଅପସାରଣ କଲେ କ'ଣ ପାଇବ? ଏଇଟା ହେଇଯିବ 4 ଯଦି ନେବ 6 a plus 2 b। A first equation last equation ମିଶାଇ ଦେଲେ ତୁମେ ପାଇଲ 7 ଏ, 4 3 7, ଏ ପାଇଲ ମାଇନସ୍ 1। ଏ ଜାଗାରେ ମାଇନସ୍ 1 ଯଦି ପକାଇଦେବ ଫାର୍ଷ୍ଟ ଇକ୍ୱେସନ୍ରେ, ଏ ହେଲା minus 1, 2 b equal to minus 1 plus 3 2, b ହେବ 1। 2 b equal to a ହେଲା ମାଇନସ୍ 1, ବି ହେଲା 1। ତେବେ ଏଇ ଯେଉଁ ଜିନିଷ ଗୁଡ଼ା ଜାଣିଗଲ, ବର୍ତ୍ତମାନ ଏଇଟା ହେଇଗଲା 2 x cube by 3 plus ଏଟା ହେଲା ତୁମର କେତେ? ମାଇନସ୍ 1 ବାଇ ପ୍ରଥମ ପଦ ଡିଏକ୍ସ ପ୍ଲସ୍ ବିଟା ହେଲା କେତେ? 1। ଏଇଭଳି ହେଇଗଲା। Okay, which is equal to 2x cube by 3 minus ଏଇଟା କ'ଣ କହନ୍ତି? Log 3x minus 2 ର ପରମ ମାନ by 3 plus log 2x plus 1 by 2 ଯୁକ୍ତ c। ଏଇଟା ହେଲା ଏଇ ପଦର ଇଣ୍ଟିଗ୍ରେସନ୍।
ହେଲା। ଇମ୍ପ୍ରପର ଫ୍ରାକ୍ସନ୍ ଥିଲେ, ହରର ଠାରୁ ବେଶୀ ପାୱାର ବିଶିଷ୍ଟ ପଦ ଥିଲେ, ବେଳେବେଳେ ଏମିତି ଏଇଟା ସିନା କଟିଗଲା, ବେଳେବେଳେ ଯଦି ନ କଟୁଥିବ, ତୁମେ ସିଧାସଳଖ ଏଇ ଯେଉଁ ପଦଟା ଅଛି ତୁମର ତାକୁ ହରିଦେବ। ହରି ଦେଇକି ଭାଗଫଳ ଯାହା ପଡ଼ିଲା ଏଇଠି ରହିବ, ଆଉ ଭାଗ ଶେଷ ଯାହା ରହିଲା ତାକୁ ସେତିକି ବାଇ ମୂଳ ଫଙ୍କସନ୍, ଏମିତି ଲେଖିକିରି କରିବ ପ୍ରୋବ୍ଲେମଟା। ଯଦି ଏଠି ଉତ୍ପାଦକ ନେଇଯିବାରୁ ଗୁଣିତକ ନେଇଯିବାରୁ ହେଇଗଲା। ଯେଉଁ ଜାଗାରେ ନ ହେଉଥିବ, ଆବଶ୍ୟକ ପଡ଼ିଲେ ହରଣ ମଧ୍ୟ କରିକିରି something something plus something by ସେତିକି ରୂପେ ପ୍ରକାଶ କରିବ, କରିକିରି ପ୍ରୋସିଡ଼ କରିବ। ପାର୍ସିଆଲ ଫ୍ରାକ୍ସନ୍ର ନମ୍ବର 1 ବୁଝିପାରିଥିବ ବୋଲି ଆଶା କରୁଛି। ଭିଡ଼ିଓକୁ ପଜ୍ କରିକି ବାରମ୍ବାର ଦେଖ ଏବଂ ଦୁଇ ତିନି ଥର ଦେଖ, ଲେଖ। କଲମ ପେନ୍ ୱାର୍କ କଲେ, କେବଳ ଅନେଇଲେ ବୁଝିପାରିବନି। ପେନ୍ ୱାର୍କ କଲେ, ଲେଖିଲେ, ନୋଟ୍ କଲେ, ପ୍ରାକ୍ଟିସ୍ କଲେ ଗଣିତ ହେବ। ଆଶା କରୁଛି ଭଲ ଭାବରେ କରିପାରିଥିବ। ନମ୍ବର 2 ସହିତ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ଗୁଡ଼୍ ବାଏ।